ଦେଖନ୍ତୁ, ସୋନପୁରର ଗୋଟେ ସୁବର୍ଣ୍ଣ ଦେଶର ମାଟିର ଦେଶ କହିଲେ ଚଳେ, ଯେଉଁଠିକି ସୁନାର ବର୍ଷା ହେଇଥିଲା। ସେଠି ଯାଦୁ ଆଉ କଳା ସଂସ୍କୃତି ଭଳି କିଛି ଲୋକମାନେ ଆମର ପ୍ରେମୀ ଅଛନ୍ତି, ଯେଉଁଟାକୁ ନେଇକି ଏଇଭଳି ଗୋଟେ ପ୍ରୋଗ୍ରାମ ଏଠି ଆୟୋଜନ କରିଛନ୍ତି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଏଇ ଯେଉଁ ସୋନପୁର ଡିଷ୍ଟ୍ରିକ୍ଟର ମ୍ୟାଜିସିଆନ୍ ମାନେ, ଯେଉଁମାନେ ଏଇ ଅର୍ଗାନାଇଜେସନକୁ ଆଗକୁ ବଢ଼ାଇବା ପାଇଁ, ମ୍ୟାଜିସିଆନ୍ ମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏଭଳି ଏକ ଅଲ୍ ଇଣ୍ଡିଆ ବେସିସ୍ର ମ୍ୟାଜିକ୍ କନଫରେନ୍ସ କରିଛନ୍ତି। ଆଉ ଏ କନଫରେନ୍ସ ଆଗକୁ ଆହୁରି ବଡ଼ ହେବ। ଆଉ ଆମେମାନେ ଯେଉଁ ଆସିଛୁ ସବୁ ମ୍ୟାଜିକ୍ କରିବା ପାଇଁ, ଆମକୁ ଯେଉଁ ଆତିଥ୍ୟ ଚର୍ଚ୍ଚା ସେମାନେ କରିଛନ୍ତି, ସେଇଟା ବହୁତ ଭଲ ଲାଗିଛି ଆମକୁ। ଆମେ ଆଗକୁ ହେଲେ ଆମେ ନିଶ୍ଚୟ ଆସିବୁ ଆଉ ଚେଷ୍ଟା କରିବୁ, କେବଳ ଭାରତୀୟ ସ୍ତରରେ ନୁହେଁ, ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ଏମିତି ପ୍ରୋଗ୍ରାମ ହେଉ, ଏମାନେ ଏମିତି ଆମକୁ ଆତିଥ୍ୟ ଦେଉଥାନ୍ତୁ।
ସୁବର୍ଣ୍ଣପୁର ସହରର ସଂସ୍କୃତି ଭବନଠାରେ ଆୟୋଜିତ ହୋଇଥିବା ଯାଦୁ ପ୍ରଦର୍ଶନୀ ଓ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ତେବେ ଉଦଯାପନୀ ସନ୍ଧ୍ୟାରେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ ଯାଦୁଗର ତଥା ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ଆଉ ଜିଲ୍ଲା ଯାଦୁଗର ସଂଘକୁ ଏହିପରି ସର୍ବଭାରତୀୟ ଆୟୋଜନ ପାଇଁ ପ୍ରଶଂସା କରିବା ସହିତ ଏହାର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବରେ ଯାଦୁଗର ତଥା ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ଯାଦୁଗରଙ୍କୁ ଉତ୍ସାହିତ କରିବା ସହିତ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ଯାଦୁଗରଙ୍କୁ ସମ୍ମାନିତ କରିଥିଲେ। ତେବେ ଆୟୋଜିତ ଏହି ଦୁଇଦିନିଆ ପ୍ରଦର୍ଶନୀ ଓ ପ୍ରଶିକ୍ଷଣ ଶିବିରରେ ପ୍ରାୟ 60ରୁ ଅଧିକ ଯାଦୁଗର ନିଜକୁ ସାମିଲ କରି ନିଜର ଯାଦୁ ଖେଳ ପ୍ରଦର୍ଶନ କରିବା ସହ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ସେପଟେ ସର୍ବଭାରତୀୟ ସ୍ତରର ଯାଦୁଗରମାନେ ବିଭିନ୍ନ ପ୍ରକାରର ଅଲୌକିକ ଖେଳ ପ୍ରଦର୍ଶନ କରିଥିବା ବେଳେ ଉଦଯାପନୀ ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶରୁ ଆସିଥିବା ଜଣେ ଯାଦୁଗରଙ୍କର ଖେଳ ପ୍ରଦର୍ଶନ ଦେଖି ଦର୍ଶକଙ୍କ କରତାଳିରେ ଉଛୁଳି ଉଠିଥିଲା ସଂସ୍କୃତି ଭବନ ପରିସର। ତେବେ ବିଭିନ୍ନ ପ୍ରକାରର ଇଲୁଜନ, ହାତ ସଫେଇ ଖେଳଗୁଡ଼ିକ ନୂତନ ଭାବରେ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ସୁବର୍ଣ୍ଣପୁର ହେଉଛି କଳା ଏବଂ ସଂସ୍କୃତିର ଗୋଟେ ଜିଲ୍ଲା। ତାପରେ ଆମର ସୋନପୁର ଯାଦୁଗର ସଂଘର ଯେଉଁ ଆମର ଉଦ୍ୟମୀ କର୍ତ୍ତାମାନେ ଏଇ ପ୍ରୋଗ୍ରାମଟା କଲେ, ବହୁତ ସୁନ୍ଦର ହେଇଛି ଆଉ ବହୁତ ସଫଳ ହେଇଛି। ମୁଁ ଆଶା କରୁଛି ଭବିଷ୍ୟତରେ ଏମାନେ ଆହୁରି ଏମିତି କରନ୍ତୁ ଆଉ ଆମର ମ୍ୟାଜିସିଆନ୍ ମାନଙ୍କର ସୋନପୁର ଜିଲ୍ଲା ତଥା ଓଡ଼ିଶା ତଥା ଇଣ୍ଡିଆ ସମସ୍ତଙ୍କର ଉନ୍ନତି ହେଉ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।